ନମସ୍କାର ଦର୍ଶକ ବନ୍ଧୁ, ମିସ୍ ଓଡ଼ିଶାର ଆଉ ଏକ ନୂତନ ଅଧ୍ୟାୟକୁ ମୁଁ ସଙ୍ଗୀତା ଆପଣଙ୍କୁ ସ୍ୱାଗତ ଜଣାଉଛି। ତେବେ ଆମେମାନେ ଗତ ଅଧ୍ୟାୟ ଗୁଡ଼ିକରେ ମେଷ, ବୃଷ, ମିଥୁନ, କର୍କଟ, ସିଂହ ଏବଂ କନ୍ୟା ରାଶି 6ଟି ରାଶିର ମହିଳାଙ୍କ ସ୍ୱଭାବ କିଭଳି ହୋଇଥାଏ ସେ ବିଷୟରେ ଜାଣିସାରିଛୁ। ତେବେ ଆଜିର ଅଧ୍ୟାୟରେ ଚାଲନ୍ତୁ ଜାଣିନେବା ତୁଳା ରାଶିର ମହିଳାଙ୍କ ସ୍ୱଭାବ କିପରି ହୋଇଥାଏ ସେ ବିଷୟରେ। ପଞ୍ଚତତ୍ତ୍ୱ ମଧ୍ୟରେ ତୁଳା ରାଶି ବାୟୁତତ୍ତ୍ୱ ଅନ୍ତର୍ଗତ। ବାୟୁତତ୍ତ୍ୱ ଥିବାରୁ ଏମାନଙ୍କ ବ୍ୟବହାର ବହୁତ ସରଳ ଏବଂ ସୌମ୍ୟ ହୋଇଥାଏ। ଏମାନଙ୍କ ଉପସ୍ଥିତି ଏମାନଙ୍କ ସବୁ କାର୍ଯ୍ୟକୁ ସଫଳ କରିବାରେ ସାହାଯ୍ୟ କରିଥାଏ। ପରିବାରର ସମସ୍ତଙ୍କ ପାଇଁ କ'ଣ ଠିକ୍, କ'ଣ ଭୁଲ, କେଉଁ କାର୍ଯ୍ୟ କେତେବେଳେ କରିବ ନ କରିବ, ସେମାନେ ବହୁତ ଭଲ ଭାବରେ ଜାଣନ୍ତି। ଏମାନଙ୍କ ସରଳ ବ୍ୟବହାର ସମସ୍ତଙ୍କ ପାଇଁ ସମାନ ହୋଇଥାଏ। ଏମାନେ କାହାରି ସହ ଭେଦଭାବ କରନ୍ତି ନାହିଁ। ଏମାନଙ୍କ ଜନ୍ମରାଶି ତୁଳାର ସ୍ୱାମୀ ଶୁକ୍ର ଗ୍ରହ, ଯିଏକି ସୌନ୍ଦର୍ଯ୍ୟ, କଳା ଏବଂ ବୁଦ୍ଧିମାନ ପାଇଁ ଖାସ୍ ଅଟନ୍ତି। ଏମାନେ ଯେଉଁଠି ରୁହନ୍ତି ସେହି ସ୍ଥାନକୁ ସୁନ୍ଦର ଏବଂ ମନମୋହକ କରିବାରେ ସବୁବେଳେ ବ୍ୟସ୍ତ ରୁହନ୍ତି, ପଛେ ନିଜର ହୁଅନ୍ତୁ ବା ପର। ଯଦି ନ୍ୟାୟ ବିଚାର ପାଇଁ ଏମାନଙ୍କୁ କୁହାଯାଏ, ଏମାନେ ନିଜର ପରଙ୍କୁ ଛାଡ଼ି ନ୍ୟାୟ ଯେଉଁଥିରେ ତାହା ହିଁ କରିଥାନ୍ତି। ଶୁକ୍ରଙ୍କ ପ୍ରଭାବରୁ ଏମାନଙ୍କୁ ଏକ ବିଶେଷ ଶକ୍ତି ପ୍ରାପ୍ତି ହୋଇଥାଏ। ଏମାନେ କାହାରି ବି ମନକୁ ସହଜରେ ପଢ଼ିପାରନ୍ତି। ତେଣୁ ଏମାନଙ୍କ ଆଗରେ କିଛି ଲୁଚେଇବାକୁ ଚେଷ୍ଟା କରନ୍ତୁନି। କୋମଳତା ଏବଂ ସୁନ୍ଦରତା ତୁଳା ରାଶିର ଝିଅଙ୍କଠାରେ ଦେଖିବାକୁ ମିଳିଥାଏ। ଏମାନେ ଯେକୌଣସି ବ୍ୟକ୍ତିଙ୍କ ଛୋଟ ଛୋଟ କଥାକୁ ଧ୍ୟାନର ସହିତ ଶୁଣିଥାନ୍ତି। ସମାଜରେ କିପରି ଭାବେ ରହିବେ, କେମିତି ସମସ୍ତଙ୍କୁ ନିଜର କରି ଭଲ ପାଇ ମିଶିକି ରହିବେ, ଏମାନଙ୍କୁ ଏହା ବହୁତ ଭଲ ଭାବରେ ଜଣା। ଏହି ରାଶିର ମହିଳାମାନେ ସମସ୍ତଙ୍କୁ ସର୍ବଦା ଖୁସିର ଜୀବନ ବଞ୍ଚିବା ପାଇଁ ପ୍ରୋତ୍ସାହନ କରିଥାନ୍ତି। ଦୟାଳୁ ଭାବ ଏମାନଙ୍କ ମନ ଭିତରେ ଭର୍ତ୍ତି ହୋଇ ରହିଛି। ଏମାନେ କାହାକୁ କଷ୍ଟରେ ଦେଖିପାରନ୍ତି ନାହିଁ। ଧନ ସମ୍ପତ୍ତି କ୍ଷେତ୍ରରେ ତୁଳା ରାଶିର ମହିଳାମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ପ୍ରେମ ସମ୍ପର୍କ କ୍ଷେତ୍ରରେ ତୁଳା ରାଶିର ମହିଳାମାନେ ସଫଳ ହୋଇଥାନ୍ତି। ଏମାନଙ୍କ ସୁନ୍ଦର ବ୍ୟବହାର ଏବଂ ସମସ୍ତଙ୍କର କେୟାର ନେବା ଗୁଣ ଏମାନଙ୍କୁ ସର୍ବଦା ଖୁସିରେ ରଖିଥାଏ। ସୋ ଫ୍ରେଣ୍ଡସ୍, ଆଜି ତ ମୁଁ ଆପଣଙ୍କୁ ତୁଳା ରାଶିର ମହିଳାଙ୍କ ସ୍ୱଭାବ କିଭଳି ହୋଇଥାଏ ସେ ବିଷୟରେ କହୁଥିଲି। ତେବେ ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଆମ ମିସ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ତେବେ ଆଗାମୀ ଅଧ୍ୟାୟରେ ଆମର ଅଷ୍ଟମ ରାଶି ବିଛା ରାଶିର ମହିଳାଙ୍କ ସ୍ୱଭାବ କିପରି ହୋଇଥାଏ ସେ ବିଷୟରେ ମୁଁ ଆପଣଙ୍କୁ କହିବି।